ନିଖୋଜ ଥିବା ବଙ୍ଗୀୟ ପର୍ଯ୍ୟଟକ ଉଦ୍ଧାର। ଗତକାଲି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ସୁବର୍ଣ୍ଣପୁର ଦ୍ୱୀପ ତାଳସାରୀ ମୁହାଣରେ ଗାଧୋଇବା ବେଳେ ଅଘଟଣ ହୋଇଥିଲା। ପଶ୍ଚିମବଙ୍ଗର 5 ଜଣ ସାଙ୍ଗ ମଧ୍ୟାହ୍ନରେ ସମୁଦ୍ରରେ ଗାଧୋଇବାକୁ ଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ଗଭୀର ପାଣିରେ ଭାସି ଯାଇଥିଲେ। ଖବର ପାଇ ମେରାଇନ୍ ଥାନା, ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ମାତ୍ର କେହି ଉଦ୍ଧାର ହୋଇ ପାରିନଥିଲେ। ନିଖୋଜ ଯୁବକମାନଙ୍କର ଘର ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଥିଲା। ତେବେ ଆଜି ସକାଳେ ତାଳସାରୀ ଜେଟିଠାରୁ ଅଳ୍ପ ଦୂରରେ ଗୋଟିଏ ମୃତଦେହ ଦେଖିବାକୁ ମିଳିଥିଲା। ପରେ ପରିବାର ଲୋକଙ୍କୁ ଖବର ଦେଇଥିଲା ମେରାଇନ୍ ପୋଲିସ। ପରିବାର ଲୋକେ ପହଞ୍ଚିବା ପରେ ଶବକୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଭୋଗରାଇରୁ ସୁରେଶ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।